Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିଙ୍ଗୁଡ଼ିର ଗୋଟେ ରେସିପି, ଆଉ ଆପଣ ଏଇଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ମୁଁ ଆକୁ ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିଙ୍ଗୁଡ଼ି ରେସିପି। ଏଠି ମୁଁ ଚିଙ୍ଗୁଡ଼ି 400 ଗ୍ରାମ ନେଇଛି ଆଉ ତାକୁ ଭଲ ଭାବରେ ସଫା କରିକି ଧୋଇକି ଏଠି ରଖିଛି। ଆଉ କ'ଣ କ'ଣ ରଖିଛି ଦେଖିନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଭଲ ଭାବରେ ଏମିତି ଚପ୍ କରି ନେଇଛି। ଏଇଠି ମୁଁ 2ଟା ମିଡ଼ିୟମ୍ ଟମାଟୋକୁ ବି କାଟି ରଖିଛି ଆଉ କଞ୍ଚା ଲଙ୍କା 3ରୁ 4ଟା ଏମିତି କାଟିକି ରଖିଛି। ଏଇଠି ସିଝା ଆଳୁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି ଏଇଠି ଛୋଟ ଛୋଟ କରି କାଟିକି ରଖିଛି। ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି। କ'ଣ ରଖିଛି ଏଠି ଦେଖିନେବା। ମୁଁ ଏଠି 2 ଚାମଚ ଦହିକୁ ନେଇ ରଖିଛି। ଆଉ ଗୁଣ୍ଡ ମସଲାରେ ମୁଁ ଏଠି କ'ଣ କ'ଣ ରଖିଛି ଦେଖିବା। ଏଇଠି ରଖିଛି ଗରମ ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଫୁଟଣ ପାଇଁ ଜିରା। ତାପରେ କ'ଣ କରିବା ଦେଖିବା। ଚିଙ୍ଗୁଡ଼ିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେଇକି ତାକୁ ଭଲ ଭାବରେ ଏବେ ଏମିତି ମିଶାଇ ନେଉଛି। ଟିକେ 5 ମିନିଟ୍ ଆକୁ ରଖିଦେବା ମିଶାଇକି। ତାପରେ ଚାଲନ୍ତୁ କ'ଣ କରିବା ଦେଖିବା। ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି ଆଉ ମୁଁ ସେ ରଖିଥିବା ଚିଙ୍ଗୁଡ଼ିକୁ ଏଇଠି ମୁଁ ପକାଉଛି। ତାକୁ ଭଲ ଭାବରେ ଏବେ ତେଲ ସାଙ୍ଗରେ ଭାଜି ନେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଏବେ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି କାଟିଥିବା ସିଝା ଆଳୁକୁ ଏଠି ପକାଇଲି ଆଉ ତାକୁ ବି ଟିକେ ଭାଜିଦେବି। ଆକୁ ଭାଜି ହେଲା ପରେ ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ 2 ବଡ଼ ଚାମଚ ତେଲ ନେଇଛି ଆଉ ହାଫ୍ ଚାମଚ ଜିରା ଏଠି ପକାଇଲି। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଏବେ ଏଠି ମୁଁ ଦେଇଦେବି। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ଟିକେ କଲର୍ ବି ପିଆଜରୁ ଆସିଯିବ ଯେମିତି। ଏବେ ଦେଖନ୍ତୁ, ଆମ ପିଆଜ ଟିକେ ଭାଜି ହେଇ ଆସିଲାଣି। ଏଇ ସମୟରେ ମୁଁ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ଆପଣଙ୍କର ତରକାରୀର ଟେଷ୍ଟ ସେତିକି ବି ବଢ଼ିଯିବ। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲାଣି। ମୁଁ ଏଇଠି ଏବେ କାଟିକି ରଖିଥିବା ଟମାଟୋକୁ ଦେଉଛି ଆଉ କଞ୍ଚା ଲଙ୍କାକୁ ଏଠି ଦେଉଛି। ଏବେ ଆକୁ ଭଲ ଭାବରେ ପିଆଜ ସାଙ୍ଗରେ ଏବେ ଭଲ ଭାବରେ ମିଶାଇ ନେଉଛି। ଟମାଟୋକୁ ବି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ ସବୁ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବି। ଏଇଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଏଇଠି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଉଛି। ଏଇସବୁ ମସଲାକୁ ଭଲ ଭାବରେ ଏମିତି ମିଶାଇଲା ପରେ ମୁଁ ଏଠି ପାଣି ଟିକେ ଦେଉଛି, ନହେଲେ ଗୁଣ୍ଡ ମସଲା ଗୁଡ଼ାକ ତଳେ ଲାଗିଯିବ। ଆକୁ ଟିକେ ଏମିତି ଭଲ ଭାବରେ ଏବେ ମିଶାଇ ନେଲା ପରେ ମୁଁ ଏବେ ଲିଡ଼୍କୁ କଭର୍ କରିନେବି ଆଉ ଫ୍ଲେମ୍କୁ ଲୋ ରଖିକି 2 ମିନିଟ୍ ପାଇଁ ଏଇଭଳିଆ କଭର୍ କରିନେବେ। 2 ମିନିଟ୍ ପରେ ଆପଣ ଦେଖନ୍ତୁ, ଟିକେ ମସଲା ବି କଷି ହେଇଗଲାଣି ଆଉ ତା'ର କଲର୍ ବି ଟିକେ ହେଇଯାଇଛି। ଏବେ ମୁଁ ଏଥିରେ ରଖିଥିବା ଦହିକୁ ଦେଉଛି। ଦହି ଦେଲାବେଳେ ଆପଣ ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଆପଣଙ୍କ ଦହି ପୁରା ଛିଣ୍ଡିଯିବ ଆଉ ତରକାରୀ ଖରାପ ହେଇଯିବ। ଦହି ଦେଲା ପରେ ମୁଁ ଏଠି ତାକୁ ଆଉ ଥରେ ଲିଡ଼୍କୁ କଭର୍ କରିନେବି। ପୁଣି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆଉ ଥରେ କଭର୍ କରିନେଉଛି। 2 ମିନିଟ୍ ପରେ ଆମର ଏବେ ମସଲା ପୁରାପୁରି ରେଡ଼ି ହେଇଯାଇଛି।
ଏବେ ମୁଁ ଆଗରୁ ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଏଠି ଏବେ ପକାଇ ନେଉଛି। ଆକୁ ମସଲା ସାଙ୍ଗରେ ଟିକେ ଏବେ ଘାଣ୍ଟି ନେବି ଏମିତି। ଏବେ ମୁଁ ଏଠି ଦରକାର ମୁତାବକ ପାଣି ଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆପଣ ଚାହିଁଲେ ଅଧିକା ବା କମ୍ ବି କରିପାରିବେ। ଏସବୁ ହେଇଗଲା ପରେ ମୁଁ ଏଠି ପୁଣି ଆଉଥରେ ଲିଡ଼୍କୁ କଭର୍ କରି ନେଉଛି 5 ମିନିଟ୍ ପାଇଁ। ଆକୁ ହାଇ ଫ୍ଲେମ୍ରେ ଛାଡ଼ିବା। ଏଠି 5 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି। ଏବେ ଶେଷରେ ମୁଁ ଏଇଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଉଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଛି। ଆପଣ ଆକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଆପଣଙ୍କ ରେସିପି ବନିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ସୁନ୍ଦର ରେସିପି ସହିତ। ବାଏ, ନମସ୍କାର।